ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଡାକ ବିଭାଗ ପକ୍ଷରୁ ଉଦଳା ସହରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବାର ଲକ୍ଷ୍ୟରେ କପ୍ତିପଦା ଉପଖଣ୍ଡର ମୁଖ୍ୟ ଡାକ ବିଭାଗ ଉଦଳା ଡାକ ବିଭାଗ ଅଧିକାରୀଙ୍କ ନେତୃତ୍ୱରେ କପ୍ତିପଦା ଉପଖଣ୍ଡର ପ୍ରତ୍ୟେକ ଡାକ ବିଭାଗର କର୍ମଚାରୀ ହାତରେ ତ୍ରିରଙ୍ଗା ପତାକା ଧରି ନାରାବାଜି ଦେଇ ସହର ପରିକ୍ରମା କରି ଘର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରାଯାଇଛି। 25 ଟଙ୍କା ବିନିମୟରେ ଲୋକମାନେ ତ୍ରିରଙ୍ଗା ପତାକା ଡାକ ବିଭାଗ କାର୍ଯ୍ୟାଳୟରେ ପାଇପାରିବେ ବୋଲି ସୂଚନା ପ୍ରଦାନ ମଧ୍ୟ କରାଯାଇଛି। ଆସନ୍ତା ଅଗଷ୍ଟ 15 ତାରିଖରେ ପାଳନ ଅବସରରେ ଘରେ ଘରେ ତ୍ରିରଙ୍ଗା ପତାକା ଉଡ଼ାଇବାକୁ ଡାକ ବିଭାଗର କର୍ମଚାରୀମାନେ କପ୍ତିପଦା ଉପଖଣ୍ଡବାସୀଙ୍କୁ ନିବେଦନ କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ହେମନ୍ତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।